ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆସନ୍ତୁ, ବିଳମ୍ବ ନକରି ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆପଣମାନେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପୁରୁଷ ଏଫ୍ଆଇଏଚ୍ ହକି ବିଶ୍ୱକପ୍ ହେଉଛି ଆନ୍ତର୍ଜାତୀୟ ହକି ଫେଡେରେସନ୍ ଦ୍ୱାରା ଆୟୋଜିତ ଏକ ଆନ୍ତର୍ଜାତୀୟ ଫିଲ୍ଡ ହକି ପ୍ରତିଯୋଗିତା। ଏହି ଟୁର୍ଣ୍ଣାମେଣ୍ଟ 1971ରେ ଆରମ୍ଭ ହୋଇଥିଲା। ଏହା ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଥାଏ। ଚାରିଥର ଟୁର୍ଣ୍ଣାମେଣ୍ଟ ଜିତି ପାକିସ୍ତାନ ହେଉଛି ସବୁଠାରୁ ସଫଳ ଦଳ। ନେଦରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ପ୍ରତ୍ୟେକ ତିନୋଟି ଟାଇଟଲ୍ ଜିତିଛନ୍ତି ଏବଂ ଜର୍ମାନୀ ଦୁଇଟି ଟାଇଟଲ୍ ଜିତିଛନ୍ତି। ବେଲଜିୟମ ଏବଂ ଭାରତ ଉଭୟ ଥରେ ଲେଖାଏଁ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। 2018 ଟୁର୍ଣ୍ଣାମେଣ୍ଟ 28 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଭାରତର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଲଜିୟମ ନେଦରଲ୍ୟାଣ୍ଡକୁ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ଟାଇଟଲ୍ ଜିତିଥିଲା। 2023 ପୁରୁଷ ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପୁରୁଷ ଏଫ୍ଆଇଏଚ୍ ହକି ବିଶ୍ୱକପ୍ର 15ତମ ସଂସ୍କରଣ। ଏହା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏବଂ 20,000 ସିଟ୍ ବିଶିଷ୍ଟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 13ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆନ୍ତର୍ଜାତୀୟ ହକି ଫେଡେରେସନର ସାଧାରଣତଃ ଏଫ୍ଆଇଏଚ୍ ନାମରେ ଜଣାଶୁଣା। ଫିଲ୍ଡ ହକି ଏବଂ ଇନଡୋର ଫିଲ୍ଡ ହକିର ଆନ୍ତର୍ଜାତୀୟ ପରିଚାଳନା ସଂସ୍ଥା ଏଫ୍ଆଇଏଚ୍। ଏହାର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁଜାନରେ ଅଛି। ଫିଲ୍ଡ ହକିର ପ୍ରମୁଖ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହକି ବିଶ୍ୱକପ୍କୁ ଏଫ୍ଆଇଏଚ୍ ପରିଚାଳନା କରିଥାଏ। ଏଫ୍ଆଇଏଚ୍ 7 ଜାନୁଆରୀ 1924ରେ ପ୍ୟାରିସରେ ପ୍ରତିଷ୍ଠିତ ହୋଇଥିଲା। 1982 ମସିହାରେ ଏଫ୍ଆଇଏଚ୍ ଆନ୍ତର୍ଜାତୀୟ ଫେଡେରେସନ୍ ଅଫ୍ ମହିଳା ହକି ଆସୋସିଏସନ୍ ସହିତ ମିଶିକି ଯାହାକି ଏଫ୍ଆଇଏଚ୍ ନାମରେ ପରିଚିତ ହୋଇଥିଲା। କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏହିପରି ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।